ଏହା ଅତ୍ୟନ୍ତ ଉଦ୍ବେଗର ବିଷୟ। ଓଡ଼ିଶାର ସବୁଠାରୁ ବଡ଼ ଡାକ୍ତରଖାନା ହେଉଛି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ମେଡ଼ିକାଲ କଲେଜ ବା SCB medical college, Cuttack. ଓଡ଼ିଶାର ସ୍ୱାସ୍ଥ୍ୟର ମନ୍ଦିର ବା ପ୍ରାଣକେନ୍ଦ୍ର କହିଲେ ଏସ୍ସିବିକୁ ବୁଝାଏ। ସବୁଠାରୁ ବଡ଼ ରେଫରାଲ ହସ୍ପିଟାଲ ଯଦି ଓଡ଼ିଶାର ଏସ୍ସିବି ହୁଏ ଏବଂ ଯଦି ଓଡ଼ିଶାର ପାଖାପାଖି ଅର୍ଦ୍ଧାଧିକ ଜନସଂଖ୍ୟା ଯଦି ଏସ୍ସିବି ଉପରେ ନିର୍ଭର କରନ୍ତି ଏବଂ ଏଭଳି ବିକଟାଳ ସ୍ଥିତି ଯଦି ରାଜ୍ୟରେ ଦେଖିବାକୁ ମିଳୁଛି, ତାହେଲେ ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏବଂ ଏଇଥିରୁ ସରକାର କେତେ କେତେ ମାତ୍ରାରେ ସରକାର କାମ କରୁଛନ୍ତି, ସରକାର କେତେ ମାତ୍ରାରେ ଗତିଶୀଳ, କ୍ରିୟାଶୀଳ, ଏଇଥିରୁ ଜଣାପଡ଼ୁଛି। ଆପଣ ଗୋଟିଏ କଥା କୁହନ୍ତୁ, ଆଇସିୟୁ, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍, ଏଥିରେ କେଉଁ ପେସେଣ୍ଟ ମାନେ ରହନ୍ତି? ସବୁଠାରୁ ସିରିୟସ୍ ପେସେଣ୍ଟ ମାନେ ରହନ୍ତି। ଆଇସିୟୁରେ ରାତିରେ ନର୍ସେସ୍ ରହିବା କଥା, ଅନ୍ୟାନ୍ୟ ଆଟେଣ୍ଡାଣ୍ଟ ମାନେ ରହିବା କଥା। ଆଇସିୟୁରେ ଜଣେ ଡାକ୍ତର ନିଜେ 24x7 ରହିବା କଥା, ଆଇସିୟୁ ଭିତରେ ବସିବା କଥା। ଦରକାର ପଡ଼ିଲେ ସେ ତାଙ୍କ ଡକ୍ଟର ଚେମ୍ବରକୁ ଆସିବେ, ଆବଶ୍ୟକତା ପଡ଼ିଲେ ମଧ୍ୟ ତାଙ୍କୁ ତୁରନ୍ତ କଲ୍ କରାଯିବା କଥା। ଆଇସିୟୁରେ ପେସେଣ୍ଟ ଅଛନ୍ତି, କେହି ନାହାନ୍ତି। ପେସେଣ୍ଟ ମାନେ ଗଡ଼ି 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 ଆସି ତଳେ ପଡ଼ିକି ମରିଯାଉଛନ୍ତି। ଜଣେ ବୟସ୍କ ଲୋକ, ତାଙ୍କ ହାତରୁ ବ୍ଲିଡ଼ିଂ ହେଉଛି ପ୍ରଫ୍ୟୁଜଲି। ଏ ବାବଦରେ ଭିଡ଼ିଓ ଯେଉଁ ଭିତରୁ ଆସିଲା, ଏଇଥିରୁ ଜଣାପଡ଼ୁଛି ଆଇସିୟୁ ଯେଉଁ ଚିକିତ୍ସା ବ୍ୟବସ୍ଥା କେତେ ନିମ୍ନମାନର। ରାତିରେ କେହି ରହୁନାହାନ୍ତି, ଭଗବାନଙ୍କ ଉପରେ ଛାଡ଼ି ଦିଆଯାଇଛି। ମାନେ ରୋଗୀ ସେବା କହିଲେ ଭଗବାନ ନିଜେ ହିଁ କରିବେ। ଯେଉଁ ରୋଗୀ ଆସିଲା, ସିଏ ଯଦି ଭଲ ହେଲା ହେଲା, ନହେଲେ ନାହିଁ, ମଲା ମଲା। Nobody is interested. କେହି ଚିନ୍ତିତ ନୁହନ୍ତି ଯେ ନିଜର ଦାୟିତ୍ୱକୁ ନେବା ପାଇଁ। ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିବି ଏସ୍ସିବି ମେଡ଼ିକାଲ କଲେଜର ପ୍ରିନ୍ସିପାଲଙ୍କୁ, ସୁପରିଟେଣ୍ଡେଣ୍ଟଙ୍କୁ। ଡକ୍ଟରମାନଙ୍କର ଦରମା ବଢ଼ୁ, ଷ୍ଟାଫ୍ ନର୍ସେସ୍ ମାନଙ୍କର ଦରମା ବଢ଼ୁ, ଆଟେଣ୍ଡାଣ୍ଟ ମାନଙ୍କର ଦରମା ବଢ଼ୁ। ଦରମା ବଢ଼ିବା ସହିତ ତାଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଯଦି ଅବହେଳା କରୁଛନ୍ତି, ତାଙ୍କ ପାଖରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି? କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଏଇ ଯେଉଁ ଘଟଣା ଘଟିଲା ଏବଂ ଯେଉଁ ବିକଟାଳ ଚିତ୍ର ଏବେ ଆମେ ଏସ୍ସିବିର ଆଇସିୟୁରେ ଦେଖିଲୁ, ଏଥିପାଇଁ ସୁପରିଟେଣ୍ଡେଣ୍ଟ ଏସ୍ସିବି କାହାକୁ ଦାୟୀ କରିଛନ୍ତି? କେଉଁମାନେ ଦାୟୀ ହେଲେ? ଯଦି ସୁପରିଟେଣ୍ଡେଣ୍ଟ ନିଜେ କୌଣସି ଦାୟିତ୍ୱକୁ ଠିକ୍ସେ ସୁଚାରୁ ରୂପେ ପାଳନ କରିବେ ନାହିଁ, ରାଜ୍ୟ ସରକାର, ସ୍ୱାସ୍ଥ୍ୟ ମନ୍ତ୍ରୀ ଏ ଘଟଣା ଜାଣିଲା ପରେ କୈଫତ ତଲବ କରିବେ ନାହିଁ, ସ୍ୱାସ୍ଥ୍ୟ ସଚିବ କେବଳ ଲୋକସଭା ଭବନ ଆସିବେ, ଶୀତଳ ଗାଡ଼ିରେ ଆସିବେ, ଶୀତଳ ଗାଡ଼ିରେ ଯିବେ ଏବଂ ଭଲ ବଡ଼ କ୍ୱାର୍ଟରରେ ରହିବେ, ତାଙ୍କର କିଛି ଦାୟିତ୍ୱ ନାହିଁ, ତାହେଲେ କାହାକୁ ଆପଣ କହିବେ? ଆପଣ କାହାକୁ କହିବେ? କେଉଁମାନେ ଦାୟୀ? ଖୋଦ୍ ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଶାର ଲୋକଙ୍କ ସରକାର ହେଇଛି, ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ତାହେଲେ ଲୋକଙ୍କ ସରକାରରେ ରୋଗୀମାନଙ୍କୁ ଚିକିତ୍ସା ଟିକେ ମିଳିବନି ଆଇସିୟୁ ଭଳି ଜାଗାରେ, ଏସ୍ସିବିରେ, ତାହେଲେ କେଉଁଠି ମିଳିବ? ଏ ଯେଉଁ ଚିତ୍ରଟି କ'ଣ ବୟାନ କରୁଛି? ଏ ଚିତ୍ର ବୟାନ କରୁଛି ଦୀର୍ଘ 19 ମାସ ଭିତରେ ରାଜ୍ୟର ସ୍ୱାସ୍ଥ୍ୟସେବା ଯାହା ଥିଲା, ତାଠାରୁ କେତେ ଅତ୍ୟନ୍ତ ନିମ୍ନ ସ୍ତରକୁ ଚାଲିଯାଇଛି। କେବଳ କୋଟି କୋଟି ଟଙ୍କାର ଯନ୍ତ୍ରାଂଶ କିଣୁଛନ୍ତି, ସେଥିରୁ କମିଶନ ଖାଉଛନ୍ତି, କିନ୍ତୁ କୌଣସି ପ୍ରକାର ନର୍ସେସ୍ ଅଧିକ ନିଯୁକ୍ତି କରିବା, କେୟାର ଗିଭର୍ସ ଆଟେଣ୍ଡାଣ୍ଟମାନଙ୍କୁ ଅଧିକ ନିଯୁକ୍ତି କରିବା, ହେଲ୍ଥ ୱାର୍କରଙ୍କୁ ଅଧିକ ନିଯୁକ୍ତି କରିବା, ସେ କାମ ହେଉଛି କି? ରାଜ୍ୟରେ ଆପଣ ଯେକୌଣସି ହସ୍ପିଟାଲକୁ ଯାଆନ୍ତୁ, district headquarter hospital, referral hospital like SCB ବା ଆପଣ ପିଏଚ୍ସି ଯାଆନ୍ତୁ, ସିଏଚ୍ସି ଯାଆନ୍ତୁ, ଗଣ୍ଡା ଗଣ୍ଡା ଡାକ୍ତର ପଦବୀ ଫାଙ୍କା, ନର୍ସେସ୍ ପଦବୀ ଫାଙ୍କା। ପାଖାପାଖି ରାଜ୍ୟରେ ବର୍ତ୍ତମାନ 30,000ରୁ ଅଧିକ ନର୍ସେସ୍ ରିକ୍ୱାୟାର କରୁଛନ୍ତି, ଅଛନ୍ତି? ଆପଣ କେଉଁଥିରେ ଖର୍ଚ୍ଚ କରୁଛନ୍ତି? ଆୟୁଷ୍ମାନ ଯୋଜନା ମାନେ କ'ଣ? ଆୟୁଷ୍ମାନ ଯୋଜନା କ'ଣ? ଗୋଟେ ଇନ୍ସୁରାନ୍ସ। ଆପଣ ଇନ୍ସୁରାନ୍ସ ଦେଉଛନ୍ତି, ପ୍ରାଇଭେଟ୍ ହସ୍ପିଟାଲକୁ ପୋଷୁଛନ୍ତି। ଯେତେ କୋଟି କୋଟି ଟଙ୍କା ଆପଣ ଇନ୍ସୁରାନ୍ସରେ ଖର୍ଚ୍ଚ କରୁଛନ୍ତି, ସେଇ ଟଙ୍କାରେ ଆପଣ ପ୍ରାଇଭେଟ୍ ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯଦି ଅଧିକ ସଂଗଠିତ କରନ୍ତେ, ଅଧିକ ସୁଦୃଢ଼ କରନ୍ତେ, ଅଧିକ ଲୋକ ନିଯୁକ୍ତି କରନ୍ତେ, ତାହେଲେ ଏଭଳି ପରିସ୍ଥିତି ହୁଅନ୍ତା ନାହିଁ। ସରକାର କ'ଣ ଜାଣନ୍ତି ନାହିଁ? ସରକାର ଜାଣନ୍ତି, କାରଣ ଇନ୍ସୁରାନ୍ସ କଲେ କମିଶନ ମିଳିବ। କ'ଣ ପାଇଁ ନିଯୁକ୍ତି କରିବା? କ'ଣ ପାଇଁ ସରକାର ନିଜର ମୁଖ୍ୟ ଦାୟିତ୍ୱରୁ ଓହରି ଯାଉଛନ୍ତି? ସ୍ୱାସ୍ଥ୍ୟ, ଶିକ୍ଷା ଇଏ ସରକାରଙ୍କର ପ୍ରାଥମିକ ଦାୟିତ୍ୱ।
ପ୍ରାଥମିକ ଦାୟିତ୍ୱକୁ ଯଦି ଗୋଟେ ସରକାର କରିବ ନାହିଁ, ତାହେଲେ ସେ କାହିଁକି ରହିବ? ଇଏ ହେଉଛି ବଡ଼ ପ୍ରଶ୍ନ। ଧନ୍ୟବାଦ।